Hello everyone, welcome to our channel Odia Lifestyle and Recipes. ଆଜି ମୁଁ ବନାଉଛି ମସରୁମ୍ ଆଣ୍ଡ ପନିର୍ ବିରିୟାନି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆଜି ମୁଁ ଏଇଟା ଟିକେ ଡିଫରେଣ୍ଟ ୱେରେ ବନାଉଛି, କୁକର୍ରେ ବନେଇବା ଆମେ। ତ ଫାର୍ଷ୍ଟ ମୁଁ ଏଇଠି କଡ଼େଇରେ ତେଲ ନେଇଛି, 2 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରୁଛି। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେଉଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଯଦି ଚାହିଁବେ ତାହେଲେ ଏଇଟା ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ କାଜୁ ଆଉ କିସମିସକୁ 30 ସେକେଣ୍ଡସ୍ ପାଇଁ ଫ୍ରାଏ କରିକି କାଢ଼ି ନେଉଛି। ଦେନ୍ ସେମ୍ ଅଏଲ୍ରେ ମୁଁ ଏଠି ପନିରକୁ ବି 30 ସେକେଣ୍ଡସ୍ ପାଇଁ ଫ୍ରାଏ କରୁଛି, ମସରୁମ୍କୁ ବି 30 ସେକେଣ୍ଡସ୍ ପାଇଁ ଫ୍ରାଏ କରୁଛି। ଆପଣ ଚାହିଁଲେ ପନିର ମସରୁମ୍ ଡାଇରେକ୍ଟ ବି ଆଡ଼୍ କରିପାରିବେ, ବଟ୍ ଟିକେ ଫ୍ରାଏ କରିକି ଆଡ଼୍ କଲେ ତା'ର ଟେଷ୍ଟ ଆହୁରି ଭଲ ଆସେ। ତ ଆମର ସବୁ ଫ୍ରାଏ ହେଇଗଲା ମସରୁମ୍ ଆଣ୍ଡ ପନିର, କାଜୁ କିସମିସ୍। ବହୁତ ଜଲ୍ଦି ବନିଯିବ, ବହୁତ ଟେଷ୍ଟି। ଏଠି ଆମେ ଅନିଅନ୍କୁ ଫ୍ରାଏ କରିନେବା। ମୁଁ ଗୋଟେ ଅନିଅନ୍କୁ ସ୍ଲାଇସ୍ କରି କାଟି ନେଇଛି, ତାକୁ ଆମେ ଫ୍ରାଏ କରିନେବା। ଦେନ୍ କୁକର୍ରେ ମୁଁ ଗୋଟେ ଚାମଚ ତେଲ ପକାଉଛି। କମ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଅଏଲ୍ ଆଡ଼୍ କରିପାରିବେ। 1 ଟେବଲ୍ ସ୍ପୁନ୍ ଦେଶୀ ଘିଅ ମୁଁ ଆଡ଼୍ କରୁଛି। ଦେଶୀ ଘିଅରେ ବିରିୟାନୀର ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ଏଇଠି ମୁଁ ହୋଲ୍ ଗରମ ମସଲା ଆଡ଼୍ କରୁଛି, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ। ଏବେ ଏଇଠି ଆମେ ପିଆଜ ପକାଇଦେବା। ଗୋଟେ ବଡ଼ ଅନିଅନ୍କୁ କାଟିକି ରଖିଛି ମୁଁ। ପିଆଜକୁ 30 ସେକେଣ୍ଡସ୍ ପାଇଁ, 30 ସେକେଣ୍ଡସରୁ 1 ମିନିଟ୍ ଯାଏଁ ଆମେ ଫ୍ରାଏ କରିବା, ଟିକେ ଟ୍ରାନ୍ସପେରେଣ୍ଟ ହେବା ଯାଏ। ବହୁତ କ୍ୱିକଲି ବନିଯିବ, ବହୁତ ଟେଷ୍ଟି। ଏଇଠି ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ମସଲାକୁ ଟିକେ କଷିଦେବା 1-2 ମିନିଟ୍ ଯାଏ। ଦେନ୍ ଏଇଠି ମୁଁ ଟେଷ୍ଟ ହିସାବରେ ଲୁଣ ପକାଉଛି, ହଳଦୀ ପାଉଡ଼ର ପକାଉଛି। ମୁଁ ଗୋଟେ ଚାମଚ ଲୁଣ ନେଇଛି, ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଟେବଲ୍ ସ୍ପୁନ୍ ନେଇଛି। ମସଲାକୁ 1-2 ମିନିଟ୍ ଏମିତି ଫ୍ରାଏ କରିନେବା। ଏଇଠି ମୁଁ ଗ୍ରୀନ୍ ଚିଲି ଆଡ଼୍ କରୁଛି। ଦେନ୍ ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଚପ୍ ଟମାଟୋ ଆଡ଼୍ କରିନେବା। ଟମାଟୋକୁ ସଫ୍ଟ ହେବା ଯାଏ ଆମେ କୁକ୍ କରିବା। ଟୋଟାଲ୍ ମସଲାକୁ ଆମେ 2-3 ମିନିଟ୍ ଏବେ ଫ୍ରାଏ କରିବା। ଦେନ୍ ଏବେ ମୁଁ ଯେଉଁ ଏ ଫ୍ରାଏ କରିକି ରଖିଥିଲି ଅନିଅନ୍, ତାକୁ ଦହି ସହିତ, ମୁଁ ହାଫ୍ କପ୍ ଦହି ନେଇଛି, ଦହି ସହିତ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ସେଇ ପେଷ୍ଟକୁ ଆମେ ଏଇଥିରେ ଆଡ଼୍ କରିବା। ଏଇଠି ଏବେ ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର ନେଇଛି, ଆଡ଼୍ କରିକି ତାକୁ ମିଶାଇଦେବା। ଦେନ୍ ଏ ପେଷ୍ଟ ବନିଯାଇଛି ଆମର ଦହି ଆଉ ଫ୍ରାଏଡ଼୍ ଅନିଅନ୍ର ପେଷ୍ଟ, ତାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଖାଲି ଦହି ବି ଆଡ଼୍ କରିପାରିବେ, ବଟ୍ ଏମିତି ଅନିଅନ୍, ଫ୍ରାଏଡ଼୍ ଅନିଅନ୍ ଯଦି ଆଡ଼୍ କରୁଛନ୍ତି ଆପଣ ପେଷ୍ଟ ବନେଇକି, ତାହେଲେ ତା'ର ଟେଷ୍ଟ ବିରିୟାନୀର ଆହୁରି ଏନହାନ୍ସ ହେଇଯାଏ। 1-2 ମିନିଟ୍ କୁକ୍ କରିନେବା। ଏଇଠି ଆମେ ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା, ହାଫ୍ ଟେବଲ୍ ସ୍ପୁନ୍ ବିରିୟାନି ମସଲା ଆଡ଼୍ କରିବା। ଇନଷ୍ଟାଣ୍ଟଲି ଆପଣଙ୍କର 15 ମିନିଟ୍ରେ ବିରିୟାନି ବନିକି ରେଡ଼ି ହେଇଯିବ। ଦେନ୍ ଏଇଠି ଆମେ ଫ୍ରାଏ କରିକି ରଖିଥିଲେ ମସରୁମ୍ ଆଡ଼୍ କରିବା। ମସରୁମ୍ ଆଡ଼୍ କରିକି ଭଲ ଭାବରେ ମିଶାଇଦେବା ମସଲା ସହିତ। ଏବେ ଆମେ କାଜୁ, କିସମିସ୍, ପନିର ଯାହା ବି ଫ୍ରାଏ କରିକି ରଖିଥିଲେ ସେଇ ସବୁକୁ ଆଡ଼୍ କରିଦେବା। ମସଲା ସହିତ ସବୁ ଭଲ ଭାବେ ମିଶାଇଦେବା। ଦେନ୍ ଏଇଠି ମୁଁ ବିରିୟାନି ଚାଉଳ ନେଇଛି ଧୋଇକି। ମୁଁ କିଛି ବି ଆଗରୁ ବତୁରେଇକି ରଖିନଥିଲି, ସୋକ୍ କରିନଥିଲି, ବାସ୍ ଧୋଇକି ବିରିୟାନି ଚାଉଳ ଏଥିରେ ଆଡ଼୍ କରିନେଉଛି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି ବିରିୟାନି ଚାଉଳ। ତ ଏଇଠି ଗୋଟେ ଗ୍ଲାସ୍ ହିଁ ମୁଁ ପାଣି ଆଡ଼୍ କରୁଛି। ଯେହେତୁ ବିରିୟାନି ଆମର ବହୁତ ମାନେ ଖିଲା ଖିଲା ରହିବ, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଉପରେ ମୁଁ ଅଳ୍ପ ବିରିୟାନି ମସଲା ସ୍ପ୍ରିଙ୍କଲ୍ କରୁଛି ଆଉ ଦେଶୀ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ଏଇଠି ବିରିୟାନି ଏସେନ୍ସ ବି ଆଡ଼୍ କରିପାରିବେ।
ଆଉ ଗୋଟେ ସିଟି ହେବା ଯାଏ ହିଁ ଆମେ ଏଇଟାକୁ କୁକ୍ କରିବା, ତାଠୁ ଜମା ବି ବେଶୀ କରିବାନି, ନହେଲେ ବିରିୟାନି ବହୁତ ସଫ୍ଟ ହେଇଯିବ ଚାଉଳ ଗୁଡ଼ା। ତ ଦେଖନ୍ତୁ କେତେ ସୁନ୍ଦର, କେତେ ଟେଷ୍ଟି ବିରିୟାନି ବନିକି ଆମର ରେଡ଼ି ହେଇଗଲା। ଆଉ ସେଇଟା ବି 10 ଟୁ 15 ମିନିଟ୍ସରେ ଆପଣ ଏମିତି ବିରିୟାନି ଘରେ ବନେଇ ପାରିବେ। ଇନଷ୍ଟାଣ୍ଟ ଯଦି ଆପଣଙ୍କର ଇଚ୍ଛା ହେଉଛି, ତାହେଲେ ଏମିତି ଆପଣ କୁକର୍ ବିରିୟାନି ବନେଇ ପାରିବେ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ନମସ୍କାର।